ରାଜ୍ୟରେ ପୁଣି ଖୋଲିବାକୁ ଯାଉଛି ସମସ୍ତ ସ୍କୁଲ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଗୋଟିଏ ବହୁତ ବଡ଼ ଅପଡେଟ୍, ଯାହାକି ଫେବୃଆରୀ 5 ପରେ ଖୋଲିବା ନେଇ କିଛି ଅପଡେଟ୍ ରହିଛି। ଆଉ ଦେଶରେ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ସମସ୍ତ ସ୍କୁଲ ପ୍ରାୟ ବନ୍ଦ ରହିଛି। ଏଇ ଯେଉଁ କରୋନା ମହାମାରୀର ଦ୍ୱିତୀୟ ଲହର ଧୀରେ ଧୀରେ ଯିବା ପରେ ସ୍କୁଲ ଗୁଡ଼ିକ ଖୋଲି ଯାଇଥିଲା, କିନ୍ତୁ ନୂଆ ଭାଇରସ ଯେଉଁଟା ଓମିକ୍ରନ୍ ଆସୁଛି, ସେଇଟା ପୁଣି ଥରେ ସ୍କୁଲକୁ ତାଲା ପକାଇବା ପାଇଁ ବାଧ୍ୟ କରିଥିଲା। ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି ସରକାର ନୂଆ ଅପଡେଟ୍ ଆଣିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସମସ୍ତ ଗାଇଡ଼ଲାଇନ୍ ମାନି ସ୍କୁଲ ଖୋଲିବାକୁ ଚିନ୍ତା କରୁଛନ୍ତି। ଅନଲାଇନରେ ଚାଲୁଥିବା ସେଇ ପାଠପଢ଼ା, ସେଇଟା ମଧ୍ୟ କିଛି କାଂଶରେ କାମ ଦେଲାନି। ସେଥିପାଇଁ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ସ୍କୁଲକୁ ଯାଇ ପାଠ ପଢ଼ିଲେ ଭଲ ହେବ। ସେଥିପାଇଁ ଆଉ ସମସ୍ତେ ଆସ୍ତେ ଆସ୍ତେ ଚିନ୍ତା କରିଛନ୍ତି ଏବଂ ସେ ଯେଉଁ ଭୂତାଣୁ ଧୀରେ ଧୀରେ କମିବାରେ ଲାଗୁଛି, ତେଣୁ କିଛି ରାଜ୍ୟ ମଧ୍ୟ ସ୍କୁଲ ଖୋଲିବା ଆରମ୍ଭ କରିଦେଇଛନ୍ତି। ତେଣୁ ଆମ ରାଜ୍ୟରେ ମଧ୍ୟ ସରସ୍ୱତୀ ପୂଜା ପରେ ପରେ ସ୍କୁଲ ଖୋଲିବାକୁ ପ୍ରାୟ ନିଷ୍ପତ୍ତି ହୋଇସାରିଛି। ଏ ବିଷୟରେ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ ଚାଲିଛି। ଆଉ ଫେବୃଆରୀରୁ ଜାରି ହେବାକୁ ଥିବା ସେ ନୂଆ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ଖୋଲିବ। ଆଉ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।